ଖ୍ରୀଷ୍ଟଙ୍କଠାରେ ଆପଣମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି ବନ୍ଧୁଗଣ। ଆଉ ଯେଉଁ ବିଷୟ ଆମେମାନେ ଆଜି ଦେଖିବା ତାହା ହେଉଛି କିଭଳି ଆମେ ପ୍ରତିଦିନର ପାପ କରିବାରୁ ବର୍ତ୍ତି ଯାଇପାରିବା। ବନ୍ଧୁଗଣ, ଏହା ନିହାତି ଜରୁରୀ ଆମମାନଙ୍କ ଜୀବନରେ, ଯେହେତୁ ଆମେମାନେ ଈଶ୍ୱରଙ୍କ ଲୋକ ଅଟୁ। ଆଉ ଏହା ସାଧାରଣ କଥା ଆମ ପାଇଁ ହେବା ଉଚିତ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କୁ ଅନୁସରଣ କରେ, ସେ ବିନା ପ୍ରାର୍ଥନାରେ ନିଜର ଭବିଷ୍ୟତ ଦେଖିପାରିବ ନାହିଁ। ଆଉ ଜଣେ ଈଶ୍ୱରଙ୍କର ଦାସ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରଚାରରେ ଥରେ ଏଭଳି କହିଥିଲେ, ଯେତେବେଳେ ତୁମେ ଶୋଇବାକୁ ଯାଉଛ ଶଯ୍ୟା ଉପରେ, ସେତେବେଳେ ତୁମର ଯେଉଁ ସ୍ଲିପର ଅଛି, ଚପଲ ଅଛି, ତାହାକୁ ଖଟ ତଳେ ଭିତର ଆଡ଼କୁ ରଖିଦିଅ। କାରଣ ସକାଳ ଯେତେବେଳେ ତୁମେ ଉଠିବ ଶଯ୍ୟାରୁ, ସେତେବେଳେ ଚପଲ ପାଇଁ ତୁମକୁ ଆଣ୍ଠେଇବାକୁ ପଡ଼ିବ। ଆଉ ସେଇ ସମୟରେ ତୁମେ ପ୍ରାର୍ଥନା କରିବ ଈଶ୍ୱରଙ୍କଠାରେ ଯେ ଅତି ସକାଳୁ ସକାଳୁ ପରମେଶ୍ୱର ତୁମକୁ ସୁସ୍ଥ ସବଳ ରଖି ନିଦ୍ରରୁ ଉଠେଇଲେ। ବନ୍ଧୁଗଣ, ଏହା ହିଁ ତାହାର ତାତ୍ପର୍ଯ୍ୟ ଯେ ପ୍ରତ୍ୟେକ ଖ୍ରୀଷ୍ଟୀୟ ଯଦି ଆଣ୍ଠୁ ପାତି ପ୍ରାର୍ଥନା ନ କରେ, ଈଶ୍ୱରଙ୍କ ସହିତ କଥାବାର୍ତ୍ତା ନ କରେ, ସେ ଈଶ୍ୱରଙ୍କ ସହିତ ସମ୍ପର୍କରେ ରହିପାରେ ନାହିଁ। ଆମେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ପାଇଛୁ ବା ପୂର୍ଣ୍ଣ ହୋଇଅଛୁ ତାହାଙ୍କ ଆତ୍ମାଙ୍କ ଦ୍ୱାରା, ତେବେ ପ୍ରାର୍ଥନା କରିବା ଆମ ପାଇଁ ଆହୁରି ସହଜ ହୋଇଯାଏ ବନ୍ଧୁଗଣ। କାରଣ ରୋମୀୟ ପୁସ୍ତକରେ ଲେଖା ଅଛି, ଯେତେବେଳେ ଆମେ କ'ଣ ପ୍ରାର୍ଥନା କରିବୁ ଜାଣିନଥାଉ, ପବିତ୍ର ଆତ୍ମା ଆମ ପାଇଁ ନିବେଦନ କରିଦିଅନ୍ତି, ସେ ଆମ ବଦଳରେ ପ୍ରାର୍ଥନା କରିଦିଅନ୍ତି। ତେଣୁ ବନ୍ଧୁଗଣ, ପରଭାଷାରେ ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ଏବଂ ଆପଣ ଜାଣି ରଖନ୍ତୁ, ଆଉ ଯେତେବେଳେ ବି ଆମର ମନରେ ପାପ ଚିନ୍ତା ଆସେ, ତାପରରେ ହିଁ ଆମେ ଅନ୍ୟ କୌଣସି ପାପ କରିଥାଉ। ତେବେ ସେ ଚିନ୍ତାକୁ ଅଟକାଇବା ପାଇଁ ଏକ ବହୁତ ବଡ଼ ଅସ୍ତ୍ର ହେଉଛି ପରଭାଷା। ଆପଣ ଅଲଗା ଅଲଗା ସ୍ତରକୁ ଉଠି ଉଠି ଯାଆନ୍ତି ଆତ୍ମିକ ସ୍ତରରେ, ଏବଂ ଧୀରେ ଧୀରେ ଆପଣ ଈଶ୍ୱରଙ୍କର ଗୌରବକୁ ଅନୁଭବ କରନ୍ତି ଏବଂ ଧୀରେ ଧୀରେ ଈଶ୍ୱରଙ୍କର ଉପସ୍ଥିତିକୁ ଆପଣ ଅନୁଭବ କରନ୍ତି। ଏବଂ ଜାଣି ରଖନ୍ତୁ, ସେହି ସମୟରେ ହିଁ ପବିତ୍ର ଆତ୍ମା ଆପଣଙ୍କୁ କଥା କହନ୍ତି। ସେଥିମଧ୍ୟରେ ଆମେମାନେ ଦର୍ଶନ ଦେଖୁ, ସେଥିମଧ୍ୟରେ ଆମେ ଆଖି ଖୋଲିଥାଇ ମଧ୍ୟ ସ୍ୱପ୍ନ ଦେଖିପାରୁ, ସେଥିମଧ୍ୟରେ ଆଉ ଆମେମାନେ ଭବିଷ୍ୟତର ବିଷୟ ଦେଖିପାରୁ। ସେହି ସମୟରେ ଭବିଷ୍ୟବାଣୀର ଦାନ ମଧ୍ୟ ଆମକୁ ମିଳିଯାଏ ବନ୍ଧୁଗଣ, ଯାହାକି ପରଭାଷାର ଦାନ ପବିତ୍ର ଆତ୍ମାଙ୍କ ପ୍ରଥମ ଦାନ, ତା ଦ୍ୱାରା ହିଁ ବାକି ସମସ୍ତ ଦାନ ଆରମ୍ଭ ହୁଏ ବନ୍ଧୁଗଣ। ଏବଂ ଏହି ଦାନ ଯେତେବେଳେ ପରଭାଷାରେ ଆମେ ପ୍ରାର୍ଥନା କରୁ, ବାକ୍ୟରେ ଲେଖାଯାଏ ଯେ ପରଭାଷାରେ ପ୍ରାର୍ଥନା କରେ ସେ ନିଜର ନିଷ୍ଠା ଜନ୍ମାଏ, ଏବଂ ଯେ ଭବିଷ୍ୟବାଣୀ କରେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। କିନ୍ତୁ ଯେତେବେଳେ ଆମକୁ ଦୁର୍ବଳ ଲାଗୁଥାଏ ବା ଆମେ ଦୁଃଖରେ ଥାଉ ବା ମନ ଭାଙ୍ଗି ଯାଇଥାଏ, ଆମକୁ ଭଲ ଲାଗୁନଥାଏ, ସେହି ସମୟରେ ନିଜକୁ ଚାର୍ଜ କରିବା ପାଇଁ ଆମକୁ ପରଭାଷାରେ ପ୍ରାର୍ଥନା କରିବା ଉଚିତ। ବନ୍ଧୁଗଣ, ଆପଣ ଦେଖିଥିବେ ପୁରାତନ ସମୟରେ ବା ପୁରୁଣା ସମୟରେ ଗୋଟେ ଜେନେରେଟର ଆସୁଥିଲା, ଆଉ ମଧ୍ୟ ପୁରୁଣା ସମୟରେ ଏଇଭଳି ଗୋଟେ ଅଟୋ ମଧ୍ୟ ଚାଲୁଥିଲା, ଯାହାର କି ମୋଟର ଷ୍ଟାର୍ଟ କରିବା ପାଇଁ ମୁଁ ଦେଖିଛି ଗୋଟେ ଦଉଡ଼ି ବାନ୍ଧିକି ମୋଟରକୁ ଟଣାଯାଏ ଜୋରରେ ଦଉଡ଼ିକୁ, ଏବଂ ତା ଦ୍ୱାରା ସେ ଥରେ ସାଉଣ୍ଡ ହୁଏ ପୁଣି କିନ୍ତୁ ଷ୍ଟାର୍ଟ ହୁଏ ନାହିଁ। ଦ୍ୱିତୀୟ ଥର ପୁଣି ସାଉଣ୍ଡ ହୁଏ, ଷ୍ଟାର୍ଟ ହୁଏନି। ତୃତୀୟ ଥର ପୁଣି ଟାଣିଲେ ତାହା ଜୋରରେ ପୁଣି ଷ୍ଟାର୍ଟ ହେବା ଆରମ୍ଭ ହୋଇଯାଏ। ଜେନେରେଟର ମଧ୍ୟ ସେମିତି କରାଯାଉଥିଲା ବନ୍ଧୁଗଣ। ଆଉ ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣଙ୍କର ମନ ଯଦି ଭଲ ଲାଗୁନଥିବ ବା ଅଳସୁଆ ଲାଗୁଥିବ ବା ଅନ୍ୟମନସ୍କ ଥିବେ, ତେବେ ମଧ୍ୟ ଯଦି ଆପଣ ପରଭାଷାରେ ପ୍ରାର୍ଥନା କରିବା ଆରମ୍ଭ କରିଦିଅନ୍ତି, ତେବେ ନିଶ୍ଚିତ ରୂପେ କିଛି ସମୟ ପରେ ପବିତ୍ର ଆତ୍ମା ଆପଣଙ୍କୁ କଢ଼ାଇ ନେବେ ଆଗକୁ। ବନ୍ଧୁଗଣ, ଆପଣଙ୍କର ମନ ଆଉ ସେଇ ବୋରିଂ ଯେଉଁ ଲାଗୁଛି କହୁଛନ୍ତି ସେଭଳି ରହିବନି ବା ଅଳସୁଆ ମନୋଭାବ ରହିବନି, କିନ୍ତୁ ଆପଣ ଆତ୍ମିକତାରେ ବୃଦ୍ଧି ପାଇପାରିବେ। କିଛି ତ ପରିଶ୍ରମ ଆମ ନିଜକୁ କରିବାକୁ ପଡ଼ିବ, ଆମକୁ ମନ ଦେଇ ପ୍ରାର୍ଥନା କରିବାକୁ ପଡ଼ିବ। କାରଣ ବନ୍ଧୁଗଣ, ଈଶ୍ୱର ତାହା ହିଁ ଚାହାନ୍ତି, ଆମେ ନିଜ ଇଚ୍ଛାରୁ ନିଜ ଚେଷ୍ଟାରେ ଈଶ୍ୱରଙ୍କ ଆଡ଼କୁ ମାଡ଼ିକି ଯିବା। ବନ୍ଧୁଗଣ, ତେଣୁ ଏହା ମଧ୍ୟ ଜରୁରୀ ବିଷୟ ଅଟେ, ଯେତେବେଳେ ଆମେମାନେ ପାପ କରୁ ଆମେ ଏ ପ୍ରାର୍ଥନା କରିବା ବନ୍ଦ କରିଦେଉ, ଯେତେବେଳେ ଆମେ ପାପ କରୁ ମଣ୍ଡଳୀ ଯିବା ବନ୍ଦ କରିଦେଉ, ଆମ ମନ ଭଲ ଲାଗେନି, ଆମେ ପ୍ରଭୁ ଭୋଜ ନେଇନଥାଉ। ସେ ବିଷୟ ବହୁତ ଭୁଲ କଥା ଅଟେ ବନ୍ଧୁଗଣ। କାରଣ ଯଦି ଆମେମାନେ ପାପ କରୁଛୁ, ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯେତେବେଳେ ବି ଆମେ ପାପ କରୁଛୁ, ତୁରନ୍ତ ଆମେ ପ୍ରଭୁଙ୍କୁ କ୍ଷମା ମାଗି ନେବା ଦରକାର, ସ୍ୱୀକାର କରିନେବା ଦରକାର ଏବଂ ତୁରନ୍ତ ଈଶ୍ୱରଙ୍କ ପାଖକୁ ଫେରିଯିବା ଦରକାର। କାରଣ ଯଦି ଆପଣ ଦୂରକୁ ଯିବେ, ଶୟତାନ ସହଜରେ ଆପଣଙ୍କୁ ବହୁତ ଦୂରକୁ ନେଇଯିବ। ଆଉ କେବେ ହେଲେ ହୁଏତ ବିଳମ୍ବରେ ଆପଣ ପ୍ରଭୁଙ୍କ ପାଖକୁ ଆସିବେ କି ନ ଆସିବେ, କିନ୍ତୁ ଆପଣମାନେ ଏଇ ବିଷୟ ଜାଣି ରଖନ୍ତୁ ବନ୍ଧୁଗଣ। ଆଉ ଯେବେ ବି ମଧ୍ୟ ଆମେ ପାପ କରୁଛୁ, ଈଶ୍ୱରଙ୍କର ନିକଟତର ହେବା, ଆମେ ନିଜ ତରଫରୁ ପାଦେ ବଢ଼େଇବା, ତେବେ ଈଶ୍ୱର ଆମକୁ କୁଣ୍ଢେଇ ନେବେ ବନ୍ଧୁଗଣ। ଏହା ହିଁ ନିତାନ୍ତ ଜରୁରୀ ବିଷୟ ଆମମାନଙ୍କ ଜୀବନରେ କରାଯିବା ଦରକାର। ସେଥିପାଇଁ ବନ୍ଧୁଗଣ, ଆମେ ଅଭ୍ୟାସ କରିବା, ଯେକୌଣସି ବିଷୟ ବା କୌଣସି ବ୍ୟକ୍ତି, ପୁଅ ବା ଝିଅ ଯାହା ବି ଆମ ପାଇଁ ପରୀକ୍ଷାର କାରଣ ହୁଅନ୍ତି ବା ଯାହାଙ୍କୁ ଦେଖିଲେ ଆମ ମନରେ କୌଣସି ଚିନ୍ତା ଆସେ, ଆମେ ସେ ପରିସ୍ଥିତିରୁ ପଳାଇଯିବା ଦରକାର ଦୂରକୁ ବନ୍ଧୁଗଣ। କାରଣ ବାକ୍ୟରେ ଲେଖା ଅଛି, ବ୍ୟଭିଚାରର ଯେଉଁ ପାପ, ସେଥିରୁ ଆମେ ପଳାୟନ କରିବା କଥା। ଏଭଳି ମଧ୍ୟ ଲେଖା ଅଛି ଯେ ଚୋରି କର ନାହିଁ, ପାପ, ମନୁଷ୍ୟ ହତ୍ୟା କର ନାହିଁ, ଆଉ ହିଂସା କର ନାହିଁ, କ୍ରୋଧ କର ନାହିଁ। କିନ୍ତୁ ଯେତେବେଳେ ଲେଖାଯାଏ ବ୍ୟଭିଚାର, ଲେଖା ଅଛି ବ୍ୟଭିଚାରରୁ ପଳାୟନ କର। ଜୋସେଫ ଯେମିତି ପଳାଇଥିଲେ, ସେଇଭଳି ଆମକୁ ତୁରନ୍ତ ସେ ସ୍ଥାନରୁ ପଳାଇବାର ଅଛି। ଏସବୁ ଅଭ୍ୟାସ ଆମକୁ କରିବାକୁ ପଡ଼ିବ ବନ୍ଧୁଗଣ। ପ୍ରଥମେ ପ୍ରାର୍ଥନାରେ ଲାଗି ରହିବା ସବୁଦିନ ଏବଂ ଈଶ୍ୱରଙ୍କର ବାକ୍ୟ ମଧ୍ୟ ପଢ଼ିବା ଦରକାର ଆମ ପାଇଁ। ବାକ୍ୟ ବୁଝିବା ଦରକାର। ବୁଝନ୍ତୁ ନ ବୁଝନ୍ତୁ, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ବାକ୍ୟ ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ସେଥିରେ ପ୍ରକାଶନ ଦେଇ ପ୍ରଭୁ ଆପଣଙ୍କୁ କଥା କହିବେ। ଏବଂ ମଧ୍ୟ ସେଥିମଧ୍ୟରେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରନ୍ତୁ ବା ଈଶ୍ୱରଙ୍କ ଲୋକମାନଙ୍କ ସହିତ ମିଶିକି ପ୍ରାର୍ଥନା କରନ୍ତୁ। ତା ଦ୍ୱାରା ନିହାତି ଆପଣ ଦେଖନ୍ତୁ, ପ୍ରାକ୍ଟିକାଲି ଆପଣଙ୍କର ମନ ବେଶୀ ଲାଗିବ ଈଶ୍ୱରଙ୍କ ଠାରେ। ଯେତେବେଳେ ଆପଣ ମଣ୍ଡଳୀ ଯାଆନ୍ତି, ମଣ୍ଡଳୀରେ କିଛି ଲୋକମାନେ ଥାଆନ୍ତି, ସନ୍ଧ୍ୟାବେଳେ ବା ସକାଳେ ଯେତେବେଳେ ପ୍ରାର୍ଥନା କରାଯାଏ, କିଛି ଜଣ ଲୋକଙ୍କ ସହିତ ଯେତେବେଳେ ଆପଣ ବସିଥିବେ, ସେତେବେଳେ ପାପ କରିବାର ସୁଯୋଗ ଥିଲେ ବି ଆପଣ ସେସବୁ ବିଷୟ ବାହାରେ ଛାଡ଼ି ଦେଇକି ଆପଣ ଆସି ସେମାନଙ୍କ ସହିତ ସାମିଲ ହେଇଯାଆନ୍ତୁ ଏବଂ ପ୍ରାର୍ଥନାରେ ସେମାନଙ୍କ ସହିତ ରୁହନ୍ତୁ ବନ୍ଧୁଗଣ। ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ, ଆପଣଙ୍କୁ ସହଜ ହେବ ପାପ ଚିନ୍ତାରୁ ଦୂରେଇ ଯିବା ପାଇଁ। ଆଉ ମଧ୍ୟ ବନ୍ଧୁଗଣ, ଏହା ନିତାନ୍ତ ଜରୁରୀ ଆମ ପାଇଁ ଯେ ଆମେମାନେ ବାପ୍ତିସ୍ମ ନେଇଥିବା ଦରକାର। ସେଥିରେ ଆମକୁ ଅଧିକ ସାହାଯ୍ୟ ମିଳେ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଈଶ୍ୱରଙ୍କର ଉପସ୍ଥିତିରେ ଆମେ ରହିବା। ଯେତେବେଳେ ମଧ୍ୟ ଆମକୁ ସୁଯୋଗ ମିଳେ, ଆପଣ ଆରମ୍ଭ କରିପାରନ୍ତି। ଈଶ୍ୱରଙ୍କର ଉପସ୍ଥିତି ଆମକୁ ଯେ ଚର୍ଚ୍ଚକୁ ଗଲେ ମିଳିବ ସେପରି ନାହିଁ ବନ୍ଧୁଗଣ। ଯେଉଁଠାରେ ମଧ୍ୟ ଆପଣ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ନିଜସ୍ୱ ପରିବେଶକୁ ସୃଷ୍ଟି କରିବା ପାଇଁ। ତାହା ଆମର ହାତ କଥା ବନ୍ଧୁଗଣ, ଈଶ୍ୱରଙ୍କର ଆଶୀର୍ବାଦ ସେଥିପାଇଁ ପ୍ରତ୍ୟେକ ବିଶ୍ୱାସୀଙ୍କ ହସ୍ତରେ ଅଛି। ଯେଉଁଠାରେ ଆମେ ଅଛୁ, ଆମେ ଲାଜ କରିବା ନାହିଁ। ଆମେ ଯଦି ପରଭାଷାରେ ପ୍ରାର୍ଥନା କରୁ, ପରଭାଷାରେ ପ୍ରାର୍ଥନା କରିବା, ଲାଜ କରିବା ନାହିଁ। ଲୋକମାନେ ତାହା ବୁଝି ନ ପାରନ୍ତି, ସମାଲୋଚନା କରିପାରନ୍ତି, କିନ୍ତୁ ଆମର ଯାହା ଲାଭ ଦରକାର, ଆମ ଜୀବନ ପାଇଁ ଯାହା ଅତ୍ୟନ୍ତ ଜରୁରୀ, ଯାହା ଈଶ୍ୱର ଚାହାନ୍ତି, ସେ ବିଷୟ ଆମର କରିବାକୁ କିଏ ଅଟକେଇ ପାରିବ? ଯେକୌଣସି ସ୍ଥାନରେ ଆମେ ଅଛୁ, ଈଶ୍ୱରଙ୍କର ଯେକୌଣସି ଗୀତ ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିଲା ଅତୀତରେ ବା ତାହା ଆପଣଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରତି ଆକର୍ଷଣ ଆଣୁଛି ବା ଈଶ୍ୱରଙ୍କର ଉପସ୍ଥିତିକୁ ଆପଣ ଅନୁଭବ କରୁଛନ୍ତି, ସେଇଭଳି କେତୋଟି ଗୀତ ଗାଇବା ଆପଣ ଆରମ୍ଭ କରନ୍ତୁ। ଗୋଟେ ପରେ ଗୋଟେ ଗୀତ ଗାଇ ଚାଲନ୍ତୁ ଏବଂ ସେଥିରେ ଉପାସନାରେ ପ୍ରବେଶ କରିଯାଆନ୍ତୁ। କାରଣ ଯାହା ସବୁ ଆମ ଜୀବନରେ ହୁଏ, ତାହା ଆତ୍ମିକ ସ୍ତରରେ ହୁଏ ବନ୍ଧୁଗଣ। ଏମିତି ଦୃଶ୍ୟ ଭାବରେ ଦେଖିବାକୁ ଗଲେ କିଛି ନଥାଏ, କିନ୍ତୁ ଆତ୍ମିକ ସ୍ତରରେ ପବିତ୍ର ଆତ୍ମା ଆମକୁ କଥା କହିବେ। ଧୀରେ ଧୀରେ ଆମକୁ ଆଗାମୀ ବିଷୟ ସବୁ ଦେଖାଯିବ। ମଧ୍ୟ ଈଶ୍ୱରଙ୍କର ଦାସ ଜଣେ ଏଭଳି କହିଥିଲେ ଯେ ଯେପର୍ଯ୍ୟନ୍ତ ଜଣେ ଖ୍ରୀଷ୍ଟିଆନ ଆଣ୍ଠୁ ନ ମାଡ଼େ, ସେ ନିଜର ଭବିଷ୍ୟତକୁ ଦେଖିପାରେ ନାହିଁ। ସେଥିପାଇଁ ଆଗାମୀ ଭବିଷ୍ୟତ ବା ଈଶ୍ୱରଙ୍କର ଯୋଜନା ଆମ ପାଇଁ କ'ଣ ଅଛି, ସେ ବିଷୟକୁ ଜାଣିବା ସକାଶେ ଆମକୁ ପ୍ରାର୍ଥନା କରିବା ନିତାନ୍ତ ଜରୁରୀ ବନ୍ଧୁଗଣ। ଏ ସମସ୍ତ ଛୋଟ ଛୋଟ ଅଭ୍ୟାସ ଦ୍ୱାରା ପ୍ରଭୁ ଆମକୁ ସାହାଯ୍ୟ କରିବେ, ପାପର ଜୀବନରୁ ବାହାରି ଆମେ ପବିତ୍ର ଜୀବନଯାପନ କରିପାରିବା ବନ୍ଧୁଗଣ। ଗୋଟେ ବିଷୟ ଆମକୁ ନିତାନ୍ତ ମନେ ରଖିବା ଦରକାର ବନ୍ଧୁଗଣ, ଯେଭଳି ବାକ୍ୟରେ ଲେଖାଯାଏ, ଆମ୍ଭେମାନେ ପାପ ପ୍ରତି ମୃତ ହୋଇଛୁ। ଯେତେବେଳେ ଆମେ କ୍ରୁଶରେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରିଛୁ, ଆତ୍ମିକ ଅବସ୍ଥାରେ ବା ଆତ୍ମିକ ଘଟଣାରେ ସେଭଳି ଘଟିଥିଲା। ନିତାନ୍ତ ରୂପେ ଆମେ ପାପ ପ୍ରତି ମୃତ। ଏବେ ଚିନ୍ତା କରି ଦେଖନ୍ତୁ, ଜଣେ ମୃତ ମଣିଷ ଯେତେବେଳେ ଶୋଇକି ରହିଥାଏ ବା ତଳେ ପଡ଼ିଥାଏ, ତାକୁ ପାପ ବା ଶୈତାନ ଆସି ତା ଦ୍ୱାରା କ'ଣ କରିପାରିବ? କିଛି କରିପାରିବନି। କେହି ତା ଦ୍ୱାରା କିଛି କାମ ହାସଲ କରିପାରିବେ ନାହିଁ, କାରଣ ସେ ଦୋହଲିବନି, ସେ ଶୁଣିବ ନାହିଁ, ସେ କୌଣସି କଥା ମାନିପାରିବ ନାହିଁ, ସେ ଆଖି ଖୋଲି ଦେଖି ବି ପାରିବ ନାହିଁ, କାରଣ ସେ ଗୋଟେ ଡେଡ଼୍ ବଡି। ସେଇଭଳି ଆମେମାନେ ମୃତ ହେବାକୁ ପଡ଼ିବ। ଆମକୁ କହିବାକୁ ପଡ଼ିବ, ପାପ ପ୍ରତି ଆମେ ମୃତ ଅଟୁ। ବର୍ତ୍ତମାନ ମୁଁ ଯୀଶୁଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହୋଇଅଛି ଯେହେତୁ, ବିଶ୍ୱାସ ଦ୍ୱାରା ମୁଁ କେବଳ ଉର୍ଦ୍ଧ୍ୱସ୍ଥ ବିଷୟରେ ମନୋଯୋଗ କରିବି, ପୃଥିବୀର ବିଷୟରେ ନାହିଁ। ଜଗତର ଲୋକମାନେ ଯେଉଁ ପ୍ରକାରର କାର୍ଯ୍ୟ କରନ୍ତି ବା ଯେଉଁ ପ୍ରକାରର ସେମାନଙ୍କ ଜୀବନଶୈଳୀ, ସେପରି ମୁଁ ଜୀବନ ବିତାଇବି ନାହିଁ। କିନ୍ତୁ ଯାହା ସ୍ୱର୍ଗର ନାଗରିକମାନଙ୍କର ହେବା ଉଚିତ, ସେହି ପ୍ରକାରର ଜୀବନ ବର୍ତ୍ତମାନ ପୃଥିବୀରେ ଥାଇ ଆମେମାନେ ଅଭ୍ୟାସ କରିବା ବନ୍ଧୁଗଣ। ତା ଦ୍ୱାରା ହିଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ପବିତ୍ର ଆତ୍ମା ଆମ ସହିତ ଥିବାରୁ ଆମକୁ ନିଶ୍ଚିତ ପ୍ରତିଦିନ ଏଇଭଳି ପାପ କ୍ଷମା ମାଗି ମାଗି ଜୟ ହାସଲ କରି କରି ବଞ୍ଚିବାର ଅଛି ବନ୍ଧୁଗଣ। ତେବେ ହିଁ ଆମମାନଙ୍କର ଆତ୍ମିକ ଜୀବନରେ କୌଣସି ବିଶେଷ ଫରକ ପଡ଼ିବ ନାହିଁ ଏବଂ ଆମେ ଆମ ଜୀବନରେ ଈଶ୍ୱରଙ୍କର ଉପସ୍ଥିତିରେ ଆଉ ବୃଦ୍ଧି ପାଇବା ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଗାମୀ ଦାନ ଗୁଡ଼ିକ ଯାହା ଆମେମାନେ ଆଗାମୀ ଭିଡ଼ିଓରେ ଦେଖିବା, ସେସବୁ ଆମ ଜୀବନକୁ ସମୃଦ୍ଧଶାଳୀ କରିବ ଏବଂ ପରମେଶ୍ୱର ଆମକୁ ଶକ୍ତିର ସହିତ ବ୍ୟବହାର କରିବେ।
ଆଉ ମୋର ମନେ ପଡ଼ୁଛି ବନ୍ଧୁଗଣ, ଗତ ଦିନମାନଙ୍କରେ ଡକ୍ଟର ପଲ୍ ଦିନାକରଙ୍କ ପାଇଁ ତାଙ୍କର ପ୍ରଚାର ସମୟରେ ମୋତେ ଅନୁବାଦ କରିବାକୁ ସୁଯୋଗ ମିଳିଥିଲା ବନ୍ଧୁଗଣ, ଏବଂ ସେ ସୌଭାଗ୍ୟ ହେତୁ ମୁଁ ନୂଆ ନୂଆ ବିଷୟ ଶିଖିପାରିଲି। ବନ୍ଧୁଗଣ, ପ୍ରଭୁ ତାହାଙ୍କ ମୁଖ ଦେଇ ଅଦ୍ଭୁତ କଥା କହିଲେ ଯେ ମୋଶା ଯେଭଳି ପର୍ବତ ଉପରକୁ ଚଢ଼ିଥିଲେ, ଈଶ୍ୱରଙ୍କର ଉପସ୍ଥିତିକୁ ଯାଇଥିଲେ, ଈଶ୍ୱରଙ୍କ ସହିତ କଥା ହେଇଥିଲେ, ଯୀଶୁଖ୍ରୀଷ୍ଟ ମଧ୍ୟ ପର୍ବତ ଉପରକୁ ଚଢ଼ିଥିଲେ, ଈଶ୍ୱରଙ୍କର ଉପସ୍ଥିତିକୁ ଯାଇଥିଲେ, ସେଠାରେ ଯାଇ ପ୍ରାର୍ଥନା କରିଥିଲେ, ଯେଉଁଠାରେ ଏଲିୟ ଏବଂ ମୋଶା ଉଭୟ ଉପସ୍ଥିତ ହୋଇଥିଲେ। ବନ୍ଧୁଗଣ, ସେ ପରିସ୍ଥିତି ଆମକୁ ମଧ୍ୟ ଦରକାର। ଆମେ ନିଜର ପର୍ବତ ବା ନିଜର ପରିସ୍ଥିତିକୁ ଈଶ୍ୱରଙ୍କ ନିମନ୍ତେ ସ୍ଥାପିତ କରିବା, ନିଜେ ପର୍ବତକୁ ଯିବା, ଈଶ୍ୱରଙ୍କର ଉପସ୍ଥିତିକୁ ଯିବା, ସେଠାରେ ପହଞ୍ଚି ଆମେ ଈଶ୍ୱରଙ୍କର ଉପସ୍ଥିତିରେ ପ୍ରାର୍ଥନା କରିବା। ପ୍ରତିଥର ଆମେ ଯଦି ଆଣ୍ଠଉ ଏବଂ ପ୍ରାର୍ଥନା କରୁ, ତେବେ ଆମ ଜୀବନର ଅଭ୍ୟାସ, ଆମ ମନର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଏତେ ଦୃଢ଼ ହେବ ଯେ ବନ୍ଧୁଗଣ, ଯେ ଆମକୁ ଆଉ ପାପ କରିବା ପାଇଁ ଇଚ୍ଛା ହେବ ନାହିଁ ଏବଂ ସମ୍ଭାବନା ମଧ୍ୟ କମିଯିବ ବନ୍ଧୁଗଣ। ଏହା ସେଥିପାଇଁ ଆସନ୍ତୁ ଆମେ ଏହାକୁ ସବୁବେଳେ ଅଭ୍ୟାସ କରିବା। ଆପଣମାନେ କରିବେ, ମୁଁ କରିବି ଏବଂ ଆମେ ସମସ୍ତେ ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବା। ଧନ୍ୟବାଦ।